ସୁପ୍ରଭାତ। ମୁଁ ବର୍ଷାରାଣୀ ପ୍ରଧାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାସନ ଆମ ଗାଁ ହିଞ୍ଜିଳିକାଟୁର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଉତ୍କଳ ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ପର୍ବ ଓ ପର୍ବାଣୀ ବିଷୟବସ୍ତୁକୁ ଉପସ୍ଥାପନ କରୁଛି। ଭାରତବର୍ଷରେ ଉତ୍କଳ ଏକ ପୁଣ୍ୟଭୂମି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଧର୍ମପ୍ରାଣ ହେତୁ 12 ବର୍ଷରେ 13 ପର୍ବ ପାଳନ କରିଥାଏ। ଆଜିର ଏହି ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନରେ ଅତି ବ୍ୟସ୍ତ ବିବ୍ରତ ହୋଇ ନିଜର ପରମ୍ପରା, ସାହିତ୍ୟ, କଳା ଓ ସଂସ୍କୃତିକୁ କ୍ରମେ କ୍ରମେ ଭୁଲି ଚାଲିଛି। ତେଣୁ ଓଡ଼ିଶାର କେତୋଟି ପ୍ରମୁଖ ପର୍ବ ଓ ପର୍ବାଣୀ ହେଉଛି ରଜ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, ନୂଆଖାଇ, ରଥଯାତ୍ରା ଏବଂ କୁମାର ପୂର୍ଣ୍ଣିମା। ରଜ ସଂକ୍ରାନ୍ତି ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ ହେଉଛି ରଜ ସଂକ୍ରାନ୍ତି। ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଇଥାଏ। ଏହି ପର୍ବରେ ଝିଅମାନେ ପୋଡ଼ପିଠା, ପାନ ଏବଂ ଚକୁଳି ପିଠା ଖାଇ ରଜଦୋଳି, ପୁଚି ଖେଳ, ଲୁଡ଼ୋ, ତାସ ଏହିଭଳି ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ଦ୍ୱିତୀୟତଃ ନୂଆଖାଇ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏକ ପାରମ୍ପରିକ ପର୍ବ ହେଉଛି ନୂଆଖାଇ। ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିରେ ପାଳନ ହୋଇଥାଏ। ଏହି ପର୍ବରେ ନୂଆ ଧାନର ପ୍ରସ୍ତୁତ ଖାଦ୍ୟଦ୍ରବ୍ୟକୁ ନିଜର ଇଷ୍ଟଦେବୀଙ୍କ ପାଖରେ ପୂଜା କରି ଭୋଗ ଖାଇସାରିବା ପରେ ଖେଳ, ନାଚ, ଗୀତ, କୁଦ କରି ଏହି ପର୍ବର ଆରମ୍ଭ ହୋଇଥାଏ। ତୃତୀୟତଃ କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାର ଆଚାର ବିଚାର, ଚାଲିଚଳନ ଇତ୍ୟାଦି ସହ ଜଡ଼ିତ ହୋଇଥାଏ ଏହି ପର୍ବ। ଏହା କାର୍ତ୍ତିକ ମାସର ଶୁକ୍ଳପକ୍ଷ ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ପରେ ଧରି ପାଳନ କରାଯାଏ। ଦୁର୍ଗାଙ୍କ ଶାରଦୀୟ ବନ୍ଦନା ପରେ ଚନ୍ଦ୍ର ଓ କାଳୀଙ୍କ ସହ ଦେବସେନାପତି କୁମାର କାର୍ତ୍ତିକେୟଙ୍କୁ ଏହି ପର୍ବରେ ପୂଜା କରାଯାଇଥାଏ। ଚତୁର୍ଥଃ ରଥଯାତ୍ରା। ପୁରୀ ତଥା ଦେଶ ବିଦେଶରେ ପାଳିତ ହୋଇ ଆସୁଥିବା ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପର୍ବ ହେଉଛି ରଥଯାତ୍ରା। ଏହା ସାଧାରଣତଃ 9 ଦିନ ଧରି ପାଳନ ହୋଇଥାଏ। ଏହି ପର୍ବରେ ତିନି ଠାକୁର ରଥରେ ବିଜେ କରି ମାଉସୀ ମା ଘରକୁ ଯାଇଥାନ୍ତି। 9 ଦିନ ପରେ ପୁଣି ଘରକୁ ବାହୁଡ଼ା ଯାତ୍ରା କରିଥାନ୍ତି। ଏହା ଘୋଷଯାତ୍ରା, ପତିତପାବନ ଯାତ୍ରା ନାମରେ ମଧ୍ୟ ପରିଚିତ। ପଣା ସଂକ୍ରାନ୍ତି ଓଡ଼ିଶାର ନବବର୍ଷ ଭାବରେ ଏହି ପର୍ବ ପାଳନ କରାଯାଇଥାଏ। ଏହା ବୈଶାଖ ମାସର ସଂକ୍ରାନ୍ତି ଦିନ ପାଳିତ ହୋଇଥାଏ। ମହାବିଷୁବ ସଂକ୍ରାନ୍ତି, ହନୁମାନ ସଂକ୍ରାନ୍ତି ରୂପ ନାମରେ ଏହା ଅନେକ ଅଞ୍ଚଳରେ ପରିଚିତ। ଏହାର ବିଶେଷ ଖାଦ୍ୟ ହେଉଛି ନବାତ ପଣା, ବେଲପଣାର ଭାଙ୍ଗ, ଛତୁଆ ଦହି, ଗୁଡ଼, କଦଳୀ, ନଡ଼ିଆ ଇତ୍ୟାଦି। ଏହି ପର୍ବରେ ପାଟୁଆମାନେ ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିଥାନ୍ତି। ଦଣ୍ଡନାଚର ଅନ୍ତ ଭାବରେ ମେରୁଯାତ୍ରା ରୂପରେ ଏହି ପର୍ବ ପାଳନ ହୋଇଥାଏ। କୁମାର ପୂର୍ଣ୍ଣିମା। କୁମାର କନ୍ୟାମାନଙ୍କର ଏକ ବିଶେଷ ପର୍ବ ହେଉଛି କୁମାର ପୂର୍ଣ୍ଣିମା। ଏହା ଆଶ୍ୱିନ ମାସର ପୂର୍ଣ୍ଣିମାରେ ଅବଶ୍ୟ ସାଧାରଣତଃ ପାଳିତ ହୋଇଥାଏ। ଏହାର ଅନ୍ୟ ନାମ ହେଉଛି କୁମାରୋତ୍ସବ, କୋଜାଗର ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ଇତ୍ୟାଦି। ମାତା ଲକ୍ଷ୍ମୀଙ୍କ ଜନ୍ମ ଦିବସ ଭାବରେ ଏହି ପର୍ବ ସାଧାରଣତଃ ପାଳିତ ହୋଇଥାଏ। କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ପୂଜା କରିଥାନ୍ତି। ଏହା ମାସ ମାସ ଧରି ପୂଜା ହୋଇଥାଏ ଏବଂ ଏହି ପର୍ବକୁ ଜହ୍ନିଓଷା ରୂପେ ମଧ୍ୟ ପରିଚିତ ହୋଇଥାଏ। ଚନ୍ଦ୍ର ଓ ଚଉରାଙ୍କୁ ଭୋଗ ଦେବା ପାଇଁ ପିଠାପଣା ଆଦି କରାଯାଇଥାଏ। ଏହି ପର୍ବରେ ଗୀତ, ପୁଚି, ପାସ୍, ପଶା, ତାସ ଇତ୍ୟାଦି ବିଭିନ୍ନ ପ୍ରକାର ଖେଳ ମଧ୍ୟ ଆୟୋଜିତ ହୋଇଥାଏ। ଓଡ଼ିଶାବାସୀଙ୍କ ପଲ୍ଲୀ ଜାତିରେ ପ୍ରାଣ ଭରି ଦେଇଥାଏ ଏହି ପର୍ବପର୍ବାଣୀ। କିନ୍ତୁ ଶିକ୍ଷାବିମାନେ ଆଜିକାଲିକା ଦୁନିଆରେ ଅନ୍ତରୀୟ ଭାବରେ ଏହି ପର୍ବମାନଙ୍କୁ ପାଳନ କରିନଥାନ୍ତି। ଆମ ଓଡ଼ିଶାର ପର୍ବପର୍ବାଣୀକୁ ଆମେ ନିଜେ ବଜାୟ ରଖିବା ଉଚିତ। ଏହାର ବିଧି ଏବଂ ନୀତି ନିୟମ ମଧ୍ୟ ଆଜିକାଲି କିଛି ଲୋକମାନଙ୍କ ମଧ୍ୟରେ ଜଣା ନଥାଏ। ଆଜିର ନବପିଢ଼ି ମଧ୍ୟ ଏପରି କେତୋଟି ପର୍ବପର୍ବାଣୀଙ୍କ ନାମ ମଧ୍ୟ ଶୁଣିନଥାନ୍ତି। ତେଣୁ ଆମକୁ ଶପଥ ନେବା ଉଚିତ ଯେ ଆମେ ଆଜିଠାରୁ ଆମ ପର୍ବପର୍ବାଣୀ ଓ ସଂସ୍କୃତି ଓ କଳା ଉପରେ ଧ୍ୟାନ ବିଶେଷ ଦେଇ ଏହା ଆମର କର୍ତ୍ତବ୍ୟ ମଧ୍ୟ। ଧନ୍ୟବାଦ। ଜୟ ବନ୍ଦେ ଉତ୍କଳ ଜନନୀ।